ଅକଥନୀୟ ନିର୍ଯାତନା, ତା ପୁଣି ଗାଁ ଦାଣ୍ଡରେ ସର୍ବସମ୍ମୁଖରେ। ଦେଖନ୍ତୁ ଏ ଭିଜୁଆଲ, ଜଣେ ବୃଦ୍ଧାଙ୍କୁ ଗାଁ ଦାଣ୍ଡରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି ଜଣେ ମହିଳା। ଯେତେ ଚିତ୍କାର କଲେ ବି ଛାଡୁନାହାନ୍ତି। ଏ ଦୃଶ୍ୟ ହେଉଛି ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ତାଲାପାଲି ଗାଁର। ନିର୍ଯାତନାର ଶିକାର ହୋଇଛନ୍ତି ଶାଶୁ, ଆଉ ଅମାନବିକତାର ସବୁ ସୀମା ଟପି ଯାଇଛନ୍ତି ବୋହୂ। କୁହାଯାଉଛି ନିର୍ଯାତନା ଦେଉଥିବା ମହିଳାଙ୍କର ତହସିଲ ଅଫିସର ସୁପରଭାଇଜର। କେଉଁ କାରଣରୁ ଶାଶୁଙ୍କୁ ଏଭଳି ନିର୍ଯାତନା ଦେଉଛନ୍ତି ବୋହୂ ତାହା ଜଣାପଡ଼ିନାହିଁ। ସୋସିଆଲ ମିଡିଆରେ ଏକ ଭିଜୁଆଲ ଭାଇରାଲ ହେବା ପରେ ସବୁ ମହଲରେ ସୃଷ୍ଟି ହୋଇଛି ପ୍ରତିକ୍ରିୟା। ଘଟଣାରେ ବୋହୂକୁ ଗିରଫ କରାଯାଇଥିବା ମଧ୍ୟ ସୂଚନା ମିଳିଛି। ସମ୍ପର୍କରେ ଅଧିକ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ସମାଜସେବୀ ତଥା ମହିଳା କମିଶନର ପୂର୍ବତନ ସଦସ୍ୟା ନମ୍ରତା ଚଢା। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଭାଇରାଲ ଭିଡିଓକୁ ନେଇକି ବର୍ତ୍ତମାନ ସାରା ରାଜ୍ୟରେ ଚହଳ ପଡ଼ିଛି ଯେ ଶାଶୁକୁ ବୋହୂ କିଭଳି ଭାବରେ ନିର୍ଯାତନା ଦେଉଛି, ଘୋଷାଡ଼ି ଘୋଷାଡ଼ି ନେଉଛି। ଅନେକ ସମୟରେ ମହିଳାମାନଙ୍କ ଉପରେ ନିର୍ଯାତନାକୁ ନେଇକି, ଘର ହିଂସାକୁ ନେଇକି ଚର୍ଚ୍ଚା ହୁଏ, କିନ୍ତୁ ଏଠି ଜଣେ ମହିଳା ଆଉ ଜଣେ ବୃଦ୍ଧା ମହିଳାଙ୍କୁ ନିର୍ଯାତନା ଦେଉଛନ୍ତି, ଅକଥନୀୟ ନିର୍ଯାତନା ଦେଉଛନ୍ତି। କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା?
ପ୍ରଥମ କଥା କହିବି, ଏଇ ଭିଡିଓଟା ଏବେ ଭାଇରାଲ ହେଇଛି। ତା ପୂର୍ବରୁ ଯଦି ଆପଣମାନେ ମନେ ପକେଇବେ, 2 ବର୍ଷ ପୂର୍ବରୁ ବି ଗୋଟେ ଭିଡିଓ ଭାଇରାଲ ହେଇଥିଲା, ଯୋଉଠି ଆଉ ଗୋଟେ ରାଜ୍ୟରେ ଗୋଟେ ମହିଳା ତା ମାକୁ ମାନେ ଶାଶୁକୁ ବହୁତ ନିର୍ଯାତନା ଦଉଥିଲେ। ସେ ବେଡ ରିଡନ ଥିଲେ, ତାକୁ ବାଡାଇ ବାଡାଇକି ତାର ମୁଣ୍ଡଟା ଫଟେଇ ଦେଇଥିଲେ ଏବଂ ସେ ସମୟ ପୁଅ ଘରେ ସିସିଟିଭି କ୍ୟାମେରା ଲଗେଇକି ଏଇ ଫୁଟେଜ କଲେକ୍ସନ କରିଥିଲେ। ତ ମୁଁ ସବୁବେଳେ କୁହେ ଯେ ନାରୀ ନିର୍ଯାତନା କେତେବେଳେ ହଉଛି? ଯୋଉମାନେ ଅକ୍ଷମ, ଯୋଉମାନେ ଦୁର୍ବଳ। ଯୋଉଠି ନାରୀ ସବଳ ହେଇଯାଏ, ସେ ବି ନିର୍ଯାତନା ଦିଏ। ତ ନିର୍ଯାତନା ଗୋଟେ ଏମିତି ରିଲେଟିଭ ଟର୍ମ, ଟର୍ଚର ଯାହାକୁ ଆମେ କହୁଛୁ କିମ୍ବା ଘରୋଇ ହିଂସା। ଘର ଭିତରେ ରହିଥିବା ଯୋଉମାନେ ସକ୍ଷମ ରହନ୍ତି, ସବଳ ରହନ୍ତି, ସେମାନେ ଦୁର୍ବଳ ଏବଂ ତାଙ୍କ ଉପରେ ନିର୍ଭରଶାଳୀ ଲୋକଙ୍କ ଉପରେ ନିର୍ଯାତନା ଦିଅନ୍ତି। ସେ ଶାଶୁ ବୋହୂ ଉପରେ ହେଇପାରେ, ବୋହୂ ଶାଶୁ ଉପରେ ହେଇପାରେ, ଭାଉଜ ନନଦ ଉପରେ ହେଇପାରେ, ନନଦ ଭାଉଜ ଉପରେ ହେଇପାରେ। ତ ରିଲେସନସିପ ଗୋଟେ ଅଲଗା ଜିନିଷ, କିନ୍ତୁ ଏଇଠି ବୋହୂ ପୁରା ଅପରାଧୀ ଏବଂ ନ୍ୟାୟରେ ଆଇପିସି ଧାରାରେ ଯାହା ଘରୋଇ ହିଂସାର ଯାହା ସବୁ ଆଇନ ତାର ଉପରେ ଲାଗିବା ଦରକାର, ତାକୁ ନେଇକି ତାକୁ କଡାକଡି ଦଣ୍ଡ ଦବା ଆବଶ୍ୟକତା ଅଛି।
ଏଭଳି ଘଟଣା ବଢିବା ପଛରେ ଆମ ସମାଜରେ କ'ଣ କାରଣ ଆପଣ ଦେଖୁଛନ୍ତି?
ନା, ଦେଖନ୍ତୁ, ଏଇ ପ୍ରକାର ଘଟଣା ମାନେ କାହାକୁ ବି ଦେଖନ୍ତୁ, ଶାଶୁ ବୋହୂକୁ ନିର୍ଯାତନା ଦଉଛି, ବୋହୂ ଶାଶୁକୁ ନିର୍ଯାତନା ଦଉଛି, ଦିଟା ଜିନିଷ।
ନା ଆଗୁ ପୂର୍ବରୁ କେବଳ ଚର୍ଚ୍ଚାକୁ ଆସୁଥିଲା, ପୂର୍ବରୁ ଚର୍ଚ୍ଚାକୁ ଆସୁଥିଲା ଯେ ଶାଶୁ ବୋହୂକୁ ନିର୍ଯାତନା ଦିଏ, କିନ୍ତୁ ଏବେ ଏ ଘଟଣା ବାରମ୍ବାର ସାମ୍ନାକୁ ଆସୁଛି ବୋହୂ ଶାଶୁମାନଙ୍କୁ ନିର୍ଯାତନା ଦେବା ଘଟଣା।
ନା ନା ପୂର୍ବରୁ ନା ନା, ସେମିତି ନାହିଁ, ସେମିତି ନାହିଁ। ନା ନା ନା, ଆପଣ ମୁଁ ମୋ ଜୀବନର ଏକ୍ସପିରିଏନ୍ସରେ ଦେଖିଛି। ମୁଁ 20 ବର୍ଷ ହେଲା ଏଇ ସାମାଜିକ କ୍ଷେତ୍ରରେ, ମହିଳାମାନଙ୍କ କ୍ଷେତ୍ରରେ କାମ କରୁଛି। ମୁଁ ଦେଖିଛି ଗୋଟେ ସମୟରେ ଶାଶୁମାନେ ବୋହୂକୁ ନିର୍ଯାତନା ଦିଅନ୍ତି, କିନ୍ତୁ କାଳକ୍ରମରେ ଯେତେବେଳେ ସେମାନେ ବହୁତ ବୃଦ୍ଧା ହେଇଯାଆନ୍ତି, ଅକ୍ଷମ ହେଇଯାଆନ୍ତି, ତାଙ୍କ ପାଖ ହାତରୁ କ୍ଷମତା ପଳେଇଯାଏ, ସେ ସମୟ ବୋହୂମାନେ ଗୋଟେ ଗୋଟେ ଯେମିତି ହିନ୍ଦୀ ଫିଲ୍ମରେ ଡାଇଲଗ ନେଇ "ଗିନ ଗିନ କେ ବଦଲା ଲୁଙ୍ଗି", ସେମିତି ଗୁଣି ଗୁଣିକି ସେମାନେ ରିଭେଞ୍ଜ ଦିଅନ୍ତି ଏବଂ ସେଇ ଜାଗାରେ ବୋହୂମାନେ ଶାଶୁକୁ ନିର୍ଯାତନା ଦିଅନ୍ତି, ତାଙ୍କୁ ଅବହେଳା କରନ୍ତି, ମେଡିସିନ ଟାଇମରେ ଦିଅନ୍ତି ନାହିଁ, ଖାଇବାକୁ ସମୟରେ ଦିଅନ୍ତି ନାହିଁ, ତାଙ୍କ ସାଥିରେ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ତ ଫ୍ୟାମିଲି ରିଲେସନସିପରେ ଏଇଟା ବହୁତ କମନ, କିନ୍ତୁ ମାରପିଟ କରିବା, ଘଷଡ଼ା ଘଷଡ଼ି କରିବା ଏଇଟା ବହୁତ କମ ଦୃଶ୍ୟ ଦେଖିବାକୁ ମିଳେ, କିନ୍ତୁ ଏଇଟା ବହୁତ କମନ। ଯେତେବେଳେ ନୂଆ ନୂଆ ବୋହୂ ବାହା ହେଇକି ଆସେ, ସେ ସମୟ ଶାଶୁ ହାତରେ କ୍ଷମତା ଥାଏ, ବୟସ ଟିକେ କମ ଥାଏ, ପୁଅ ତାଙ୍କ ହାତରେ କଥା ଶୁଣିଥାଏ, ଶ୍ୱଶୁର ତାଙ୍କ ପକ୍ଷରେ ରହନ୍ତି, ଝିଅ ପୁଅ ମାନେ ସମସ୍ତେ ଯୁବତୀ ଯୁବକ ମାନେ ରହନ୍ତି, ଶାଶୁ ଗୋଟେ କ୍ଷମତାଶୀଳ ରହନ୍ତି। କିନ୍ତୁ କାଳକ୍ରମରେ ବୋହୂ ଯେତେ ଘରେ ଆସିକି ରହିଯାଆନ୍ତି, ବହୁତ ବର୍ଷ ରହିଗଲା ପରେ ସେ ସନ୍ତାନ ଜନ୍ମ କରନ୍ତି। ବହୁତ ବୋହୂ ମାନେ ଭଲ ଅଛନ୍ତି, ଶାଶୁର ନିର୍ଯାତନା ବୋଲିକି ତାଙ୍କୁ ସେବା ଶୁଶ୍ରୂଷା କରିକି ଭଲସେ ରଖନ୍ତି, ତାଙ୍କର ସଂସ୍କାର, ତାଙ୍କର ପରିବାର, ତାଙ୍କର ଏଇ ସବୁକୁ ଧରିକି ବହୁତ ବୋହୂ ମାନେ ଅଛନ୍ତି, ସେମାନେ ଜମା ଭୁଲି ପାରୁନାହାନ୍ତି ଯେ ତାଙ୍କୁ ଶାଶୁ ଶ୍ୱଶୁର କେମିତି ନିର୍ଯାତନା ଦଉଥିଲେ। ଯେତେବେଳେ ସେ ବୃଦ୍ଧ ହୁଅନ୍ତି, ସେ ସେମ୍ ଯୋଉ ପ୍ରକାର ନିର୍ଯାତନା ପାଉଥିଲେ ସେମିତି ଶାଶୁ ଶ୍ୱଶୁରକୁ ଅବହେଳା କରନ୍ତି। ସେ ପାଇଁ ଆପଣ ଦେଖନ୍ତୁ, ବୃଦ୍ଧାଶ୍ରମରେ ଏତେ ବୁଢା ବୁଢୀ ପଡିଲେନି, ବୁଢା ବୁଢୀ ଏକା ରହୁଛନ୍ତି, ପୁଅ ବୋହୂ ସେମ୍ ଟାଉନରେ ରହିକି ଅଲଗା ରହୁଛନ୍ତି, ତାଙ୍କ ସାଥିରେ ରହୁନାହାନ୍ତି।
ନିଶ୍ଚିତ ରୂପେ।
ଏଇଟା କମନ। ପୁଅ ବୋହୂ ପାଖରେ ରହୁନାହାନ୍ତି, ବର୍ଷକୁ ବି ଦେଖା କରିବାକୁ ଆସୁନାହାନ୍ତି।
ଓକେ
ତ ଏଇଟା ବି ଗୋଟେ ନିର୍ଯାତନା, ଇମୋସନାଲ ଟର୍ଚର, ଯେ ଆପଣ ବୁଢା ବୁଢୀ ବାପା ମାକୁ ପୁରା ନେଗ୍ଲେକ୍ଟ କରୁଛନ୍ତି।
ଓକେ, ନିଶ୍ଚିତ ରୂପେ
ତ ଏଇଟା ସାମାଜିକ ଯୋଉଟା ଆମେ କହୁଛୁ, ଗୋଟେ ତ ଆମର ନୈତିକତାର ସ୍ଖଳନ ହଉଛି, ଗୋଟେ ଆମର ଯୋଉ ପରମ୍ପରା ସଂସ୍କୃତିକୁ ଆମେ ଜମା ଠିକ ସେ ରଖିପାରୁନୁ।
ଆଜ୍ଞା।
ଆଉ ଦ୍ୱିତୀୟ କଥା ହେଲା ଯେ ଯୋଉମାନେ କ୍ଷମତାରେ ରହିବେ, ସେମାନେ ଯୋଉମାନେ କ୍ଷମତାରେ ନାହାନ୍ତି, ମାନେ କ୍ଷମତା ମାନେ ମୁଁ ପାୱାର ପଲିଟିକ୍ସ ର କଥା କହୁନି, ଘର ଭିତରେ ଯୋଉ କ୍ଷମତା ଥାଏ, କାହା ହାତରେ ଆର୍ଥିକ କ୍ଷମତା ଅଛି,
ହୁଁ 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 ମାନେ ସବଳ ଉପରେ, ସବଳର ଦୁର୍ବଳ ଉପରେ ଅତ୍ୟାଚାର।
ଉପରେ ନିର୍ଯାତନା ବହୁତ ଲୋକ କୁସଂସ୍କାରୀ ରହନ୍ତି, ଦବାକୁ ଭଲ ପାଆନ୍ତି।
ଆଜ୍ଞା, ନିଶ୍ଚିତ ରୂପେ ବହୁତ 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 ଧନ୍ୟବାଦ ମ୍ୟାଡାମ ଆପଣଙ୍କର ପ୍ରତିକ୍ରିୟା ପାଇଁ। ତ ଏଠି କଥା ଆସୁଛି ମାନବିକତାର ଅଭାବ, ନୈତିକତାର ଅଭାବ ଘଟୁଛି ସମାଜରେ, ପରିବାର ଭିତରେ ସଂସ୍କାରର ଅଭାବ ଘଟୁଛି, ଯେଉଁଥିପାଇଁ କି ଏଭଳି ଭାବରେ ଘଟଣା ସାମ୍ନାକୁ ଆସୁଛି। ବୋହୂମାନେ ଶାଶୁମାନଙ୍କ ଉପରେ ଅକଥନୀୟ ନିର୍ଯାତନା ଦେଉଛନ୍ତି। ଅଧିକ ପ୍ରତିକ୍ରିୟା ଦେଉଥିଲେ ନମ୍ରତା ଚଢ଼ା, ସମାଜସେବୀ।